ଇଣ୍ଡିଆରୁ ବିଦା ହେଲେ ରୋହିତ। ରୋହିତଙ୍କ ଜାଗାରେ ଖେଳିବେ ଏହି ଖେଳାଳି। ଦିନେ ଅଷ୍ଟ୍ରେଲିଆକୁ ପିଆଇଥିଲେ ପାଣି, ଏବେ ରୋହିତଙ୍କ ଜାଗା ନେଇଦେବେ ମୁଁତୋଡ଼ ଜବାବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜ ବର୍ତ୍ତମାନ 1-1ରେ ବରାବର ଅଛି। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଉଭୟ ଦଳ ବର୍ତ୍ତମାନ ଦୁଇଟି ମ୍ୟାଚ୍ ଖେଳିବେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିନ୍ତୁ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଅଧିନାୟକ ରୋହିତ ଶର୍ମାଙ୍କୁ ରିପ୍ଲେସମେଣ୍ଟ କରୁଛି ଟିମ୍ ଇଣ୍ଡିଆ। ରୋହିତ ଫିଟ୍ ନଥିବା ଏବଂ ଦିନକୁ ଦିନ ଖରାପ ପ୍ରଦର୍ଶନ କରୁଥିବାରୁ ଟିମ୍ ଇଣ୍ଡିଆ ରୋହିତଙ୍କ ଜାଗାରେ ଏପରି ଏକ ଖେଳାଳିଙ୍କୁ ନେବାକୁ ଯାଉଛି, ଯାହାଙ୍କ ନାଁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ରୋହିତଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲକୁ ଆଣିବ ଟିମ୍ ଇଣ୍ଡିଆ। ତେବେ ଯଦି ଡିସେମ୍ବର 26ରୁ ବକ୍ସିଂ ଡେ ଟେଷ୍ଟ ପାଇଁ ରୋହିତ ଫିଟ୍ ନ ହେବେ, ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ତାଙ୍କ ସ୍ଥାନରେ ଖେଳିବାର ସୁଯୋଗ ପାଇବେ। ଏହି ସିରିଜରେ ରୋହିତ ବର୍ଷର ଦୀର୍ଘ ବ୍ୟବଧାନ ପରେ ଓପନିଂ ପରିବର୍ତ୍ତେ 6 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିଥିଲା। ତେବେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ଷଷ୍ଠ ନମ୍ବରରେ ଖେଳୁଥିବା ରୋହିତ 3 ଇନିଂସରେ 3, 6 ଏବଂ 10 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆ ପୂର୍ବରୁ ରୋହିତ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ସହ ଭଲ ପ୍ରଦର୍ଶନ କରିପାରିନଥିଲେ। ସିରିଜ ଜିତିବା ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବା ଦଳ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଦଳ କିଛି ନିର୍ଭୀକ ନିଷ୍ପତ୍ତି ନେଇପାରେ। ରୋହିତଙ୍କ ଖରାପ ଫର୍ମ ପରେ ତାଙ୍କ ସ୍ଥାନରେ ଜୁରେଲଙ୍କୁ ବଦଳାଇବାକୁ ଚାହିଦା ମଧ୍ୟ ବଢ଼ୁଛି, କାରଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କଙ୍ଗାରୁ ଦଳ ବିପକ୍ଷରେ ଭଲ ରେକର୍ଡ ରଖିଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଇଣ୍ଡିଆ ଏର ଅଷ୍ଟ୍ରେଲିଆ ଗସ୍ତରେ ବ୍ୟାଟ୍ସମ୍ୟାନଙ୍କ ସହ ଜୁରେଲ ବହୁ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଠାରେ ସେ 4 ଇନିଂସରେ 80, 68, 11 ଏବଂ 1 ସ୍କୋର କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏହା ବ୍ୟତୀତ ସେ ଗତ 2 ମାସ ଧରି ଅଷ୍ଟ୍ରେଲିଆରେ ଅଛନ୍ତି ଏବଂ ରୋହିତଙ୍କ ଅପେକ୍ଷା ମଧ୍ୟରେ କ୍ରମରେ ବ୍ୟାଟିଂ କରୁଥିବା ବେଳେ ବୋଧହୁଏ ଅବସ୍ଥା ବିଷୟରେ ଭଲ ଭାବରେ ବୁଝି ସାରିଛନ୍ତି। ଏଥିସହ ଏହା ଭୁଲିଯିବା ଉଚିତ ନୁହେଁ ଯେ ଅଷ୍ଟ୍ରେଲିଆ ଯିବା ପୂର୍ବରୁ ଜୁରେଲ ଘରୋଇ ସର୍କିଟରେ କ୍ରମାଗତ ଭାବରେ ରେଡ୍ ବଲ୍ କ୍ରିକେଟ ମଧ୍ୟ ଖେଳିଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ହିଁ ଜଣାପଡ଼ିବ କ'ଣ ହେଉଛି, ରୋହିତ ଖେଳୁଛନ୍ତି ନା ରୋହିତଙ୍କ ଜାଗାରେ ଜୁରେଲ। Bureau report, ONT news.